ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ମୁଇଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 78 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ guys, finally night camping success ଆଉ ଫିନିଶ୍ ବି ହେଇଗଲା ବୋଲ ତ। ଆଉ କାଣା କହିଲେ ଅଛେ, ଜଷ୍ଟ ଇଟା ମର୍ଣ୍ଣିଂରୁ ଉଠୁଛେ ଆଉ ବ୍ଲଗ୍କେ ଫେର୍ ଷ୍ଟାର୍ଟ କରୁଛେ। ଆଉ କେନ୍ ଜାଗାରେ ଆମେ ନାଇଟ୍ କ୍ୟାମ୍ପିଂ କରିଥିଲୁ ବୋଲେ ଦେଖ, ଇ ଜାଗାରେ ଗୋଟେ ଭୟଙ୍କର ଜଙ୍ଗଲ ଭାଇ ହେଲା। ବହୁତ ଲୋକ କହେସନ୍ କି ମାନେ ଇମାନେ ଯେନ୍ କ୍ୟାମ୍ପିଂ କରସନ୍, ମାନେ ପାଖେ ରୋଡ଼ ତରେ ଗାଁ ତରେ ଏନ୍ତା ଜାଗାରେ କରୁଥିବେ ବୋଲିକରି। ବାକି ଭାଇ ଯେନ୍ତା ଜାଗାରେ କ୍ୟାମ୍ପିଂ କରସୁଁ, ଗୋଟେ ଥର ଆସବ, ଯଦି ତୁମର ବ୍ୟାଣ୍ଡ ନାଇଁ ବାଜିଗଲା ବୋଲେ କହବ, ବୁଝିଲ? ପୁରା ଭୟଙ୍କର ପ୍ଲେସ୍ରେ ଭାଇ ହେଲା। ଏତେ ଡର ଲାଗଲା, ଏତେ ଡର ଲାଗଲା, ବହୁତ ବହୁତ ଭୟଙ୍କର ହିସାବରେ ଡର ଲାଗଲା। ମତେ ଟିକେ କମ୍ ଡର ଲାଗ୍ସି ସତ କଥା କହିବାକୁ ଗଲେ। ବାକି ସେମାନେ ଏନ୍ତା ହିସାବରେ ଚମକୁଥିଲେ, ପତର ପଡ଼ିଗଲେ, କେନ୍ ପୋକ୍ ଗୁଟେ ଉଡ଼ିଗଲେ, ଟିକେ ସାଉଣ୍ଡ ହେଲେ, କାଣା ଗୋଟେ ଛୁମଛାମ କଲେ, ପୋକ୍ ମାନେ ଝିଁ ଝିଁ ନାଇଁ କରସନ୍, ହେଟା ବି ଚମକି ପଡୁଥିଲେ। ଯେନ୍ ମାନେ ତାର୍ ମାନେ ନେକ୍ସଟ ବ୍ଲଗ୍ ନାଇଁ, ମାନେ আগର ବ୍ଲଗ୍ ନାଇଁ ଦେଖି, ଦେଖି ପକାବ କେନ୍ତା ଡରୁଥିଲେ ଯେ। ଆଉ କାଣା କହେମି, ତ ମୁଇଁ ତ ଉଠିଗଲିନ, ଉମାକାନ୍ତ ଦା ବି ଉଠିଗଲେନ, ସେନ ଅଛନ୍ ଦେଖ। ଆଉ ଇମାନେ ଖାଲି ନିଶତ ଖାଲି ଇମାନେ ଶୁଇଛନ୍। ଓ ଦା, ଦାଦା, ସୁମିତ ଦା, କେତେବେଳେ ଉଠବ? ଉଠ, ଉଠ। କାଣା ଗୋଟେ ଆସଲାନ, ଦେଖି ଆସ, ଦେଖି ଆସ, ଦେଖି ଆସ ନ। ଇମାନେ ନାଇଁ ଉଠନ୍ ଏନ୍ତା ଲାଗୁଛେ। ତ ଆମର ଷ୍ଟାଣ୍ଡ ଭିତର କିଛି ଏନ୍ତା ଥିଲା, କ୍ୟାମ୍ପିଂ ଷ୍ଟାଣ୍ଡ ଭିତର ତ ଭୟଙ୍କର ଅଚିନ୍ତା ଶୁଇବ, ବୁଝିଲ କେ? ସୋ ଗାଇସ୍, ବ୍ରସ୍ ତ ଆନିଛେ, ବାକି ଆଜି ତୁମର ଭାଇ କରବା କାଠି। କାଏଁ ବୋଲେ କାଠି କରବାର ବି ଗୋଟେ ଅଲଗା ପ୍ରକାର ମଜାରେ ଭାଇ। ତ କେଡ଼େ ଖେଜୁର କାଠି ଭାଙ୍ଗିଛେ ଦେଖ। ବ୍ରସ୍ ଆନବାଟା ଆନିଛେ ନାଇଁ, ବାକି କାଠି କଲେ ଗୋଟେ ଅଲଗା ଲାଗ୍ସି ହୋ, ମଜା ଲାଗ୍ସି ଗୋଟେ ଥର, ବୁଝିଲ କେ? ତ ଚାଲ, ବନ୍ଦ ଅଛି ବୋଲେ କାଠି ଫାଠି କରି କରି ପୁରା ରେଡ଼ି ହେଇଯିମା, ବୁଝିଲ କେ? ସୋ ଗାଇସ୍, କାଲିକା ଆମର ସୁମିତ ଆଜ୍ଞା କେନ୍ତା କହୁଥିଲେ କହେମି ଆଜ୍ଞା? ଦାଦା, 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 ପାଖେ ଆସ, ପାଖେ ଆସ, ପାଖେ ଆସ।
ବହୁତ ଡର ଲାଗୁଥିଲା।
ଦାଦା, ପାଖେ ଆସ, ପାଖେ ଆସ, ପାଖେ ଆସ। ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼, କିଛି ନାଇଁ କହ, କିଛି ନାଇଁ କହ।
ସତ୍ କଥା, ଗୋଟେ ଏକ୍ସପିରିଏନ୍ସ କହୁଛେଁ, ରାତି ନା।
ଅଟକ, କିଛି ନାଇଁ କହ, କିଛି ନାଇଁ କହ, କିଛି ନାଇଁ କହ। ହାତ କହ, ହାତ କହ, ହାତ କହ, ହାତ କେନ୍ତା ଯାଉଛି ଦେଖ, ହାତ କେନ୍ତା ଯାଉଛି ଦେଖ। ପୁରା ଚମକି, କାଣା ହୋ, କାଣା ହୋ, ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼। ପୁରା ଏନ୍ତା ପୁରା ଇ ପ୍ରକାର ନାଇଁ, ପୁରା ଭୟଙ୍କର ହିସାବେ। ତାକର କଥା ଶୁନିକିରି ଇ ଲୋକ ଡରି ପକାବ ହେଲା। ମାନେ ଦାଦା ଘରେ ଆଜ ତକ୍ ନାଇଟ୍ କ୍ୟାମ୍ପିଂ ଏକଲା ଏକଲା କରିଛନ୍, ବହୁତ ମାନେ ବହୁତ ଜାଗାରେ ଭୟଙ୍କର ଭୟଙ୍କର ଜାଗାରେ କ୍ୟାମ୍ପିଂ କରିଛନ୍, ଯେନ୍ ଜାଗାରେ ଲୋକ ସୁଇସାଇଡ୍ କରିଛନ୍, ମରିଛନ୍, ମାନେ ଡେଞ୍ଜର ଜାଗା ବୋଲ, ଯେନ୍ ଦେବତା ବାହାରସି ବୋଲି କହେସନ୍, ସେ ଜାଗାରେ କ୍ୟାମ୍ପିଂ କରିଛନ୍। ବାକି ହେତ୍କି ନାଇଁ ଡରିଥିବେ, ବାକି ଆଜି ଯେନ୍ତା ଡରିଥିବେ, ନାଇଁ ଦାଦା? ଆଜି କାଏଁ ଯେ ବୋଲେ ଜଣେ ଡରଉଥିଲେ ଆଉ ସେମାନେ ସେଟା ସେ, ବୁଝିଲ କି ନି? ଦେଖବାର୍ ଲାଗି ପୁରା ହାଟା କାଟା ଅଛନ୍ ପୁରା, ବୁଝିଲ କି ନି? ବାଘ ଗୁଟେ ହେଲେ ବି ତାର ସାଙ୍ଗେ ଲଢ଼େଇ କରବାର ଏନ୍ତା ଅଛନ୍। ବାକି
ରାତି କିନି ପୁରା ଜାନିଛ କିନି, ଏନ୍ତା ମୋର୍ ଭାଉରେ ଭାଉରେ କିନ୍ଦିଲା କିନି, ଆମର୍ ଟେଣ୍ଟର ଭାଉରେ, ମୁଇଁ ପୁରା ପେଣ୍ଟେ ମୁତି ପକାଲି।
ପେଣ୍ଟେ ନାଇଁ ମୁତି, ରିଏଲ୍ କଥା ମୁଇଁ କହୁଥିଲି କାଣା ହେଇଛେ ଦେଖ। ଇମାନେ ଯେନ୍ ନାଇଁ କହୁଥିଲେ କି ଆମର୍ ଟେଣ୍ଟର ଭାଉର ଭାଉରେ କରି କିନ୍ଦିଲା, ଆମେ ଲାଇଟ୍ ଗୁଟେ ରଖିଥିଲୁ ହେଲା, ନାଇଁ ଦାଦା, ଛୋଟ ଲାଇଟ୍ ଗୁଟେ ରଖିଥିଲୁ, ସେ ଲାଇଟ୍ର ଉପରେ କାଣା ହଉଥିଲା, ମାନେ ମାଛି ଟାଇପ୍ର ପୋକ୍ ମାନେ କିନ୍ଦରୁଥିଲେ, ବୋଲେ ତାକର ଛାଇ ମାନେ ଗଛର ଚାରିଆଡ଼େ ପଡ଼େ, ବୋଲେ ସେଟାକେ ମାନେ ଡରି ପକଉଥିଲେ। ଏଡ଼କି ଡରା, ଏଡ଼କି ଡରା। ଆର୍ କେନ୍ତା ଡରୁଥିଲେ ଜାନିଛ? ଟୁକେଲ୍ ମାନେ କେନ୍ତା କ୍ୟାଓ କ୍ୟାଓ କରସନ୍, ଦେବତା ମାନେ ପୁରା ହେ ଲେଭେଲର ଡରୁଥିଲେ ଭାଇ। ତାଙ୍କର କଥା ଶୁନି ଇ ଲୋକକୁ ଡର ଲାଗିଯାଉଥିଲା, ପୁରା ଭୟଙ୍କର ହିସାବରେ ଡରୁଥିଲେ ପୁରା।
ଆଉ ଏଇଟା ଦେଖ, ସକାଲ ପାଇଗଲା ବେଲେ ଆମେ ଏଇଟା କ୍ୟାମ୍ପିଂକେ ଖୁଲୁଛୁଁ, କ୍ୟାମ୍ପକେ। ଆଉ ଏଇଟା ଆମର ପ୍ୟାକିଂ ଚାଲିଛେ, ବୁଝିଲ? ଏଟା କାଣା ମୁଇଁ କହେଲେ ଜାନବ ଭାଲ୍, ଏଟା ତ ଦେଖଲେ ଜାନବ।
ନାଇଁ ହୋ, ନାଇଁ କହେଲେ କାଇଁ ଜାନବି, କାଇଁ ଜାନବି? ତୁମେ ମୋର୍ ବ୍ଲଗ୍, ମୋର୍ ଭାଇମାନଙ୍କର ସାଙ୍ଗେ ମିସବିହେଭ୍ କରୁଛ। ଭଲ୍ କଥାବାର୍ତ୍ତା ଲାଗ। ତୁମେ ତୁମର ଭିଉଅର ମାନଙ୍କ ସାଙ୍ଗେ ମିସବିହେଭ୍ କର ଭାଇ, ଆମେ ମନା ନାଇଁ, ବାକି ଆମର ଭିଉଅର ମାନଙ୍କୁ ଭଲସେ କଥା ଲାଗ ନାଇଁ, ଭଗବାନ ସେମାନେ ନାଇଁ ଦାଦା। ସୋ ଗାଇସ୍, ଫାଇନାଲି ସାମାନ ପ୍ୟାକିଂ ବି ସରିଗଲା। ଆଉ ଟିକେ ଆଗରୁ ଦେଖ, ଏ ଜାଗାରେ କେତେ ସାମାନ ଥିଲା, ଇହାଦେ ପୁରା ଖାଲି ଖାଲି ଲାଗୁଛେ। ସବୁ ସାମାନ ତ ଏଇ ବ୍ୟାଗ୍ ଭିତରେ ଭରିଦେଲୁ, ଆଉ କାଁ କର୍ମା, ଖାଲି ନାଇଁ ଲାଗ୍ବା କେଁ। ଦାଦା ସିଆଡ଼େ ବନ୍ଧାବନ୍ଧି କରୁଛନ୍। ଆମର ଦାଦା ଯେ ହିରୋ ଏନ୍ତା ପୁରା ଷ୍ଟାଇଲିଶ ଷ୍ଟାର ଭଳିଆ ଅଛନ୍, ଆଉ ମୁଇଁ ଯେ ପୁରା ଗାଁव କି ଗୱାରା ଭଳିଆ ଅଛେ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ପାଟନାଗଡ଼। ଆଉ ଭୟଙ୍କର ହିସାବେ ଭୋକ ଲାଗୁଥିଲା ହୋ, ତ ଏବେ ଟିକେ ଟିଫିନ୍ କରିଦମା, ନାଇଁ ଦାଦା? ଟିଫିନ୍ କର୍ମା କି ନାଇଁ? ଟିଫିନ୍ କରିଦମା। ଆଉ ଏଠାନେ ବି ତ ଭଲ୍ ଇଟା ମିଲସି ଦହିବରା, ନାଇଁ?
ଦହିବରା, ଦହିବରା।
ଦହିବରା ଫେମସ୍ ଏଇ ଜାଗାରେ। ଦହିବରା ଭଲ୍ ମିଲସି କଥା, ବାକି ମୁଇଁ ଦହିବରା ନାଇଁ ଖାଏ, ତ ସେଥିର୍ଲାଗି ଅଲଗା କିଛି ଖାଇବାକେ ପଡ଼ବା। ଆଉ ଆଲୁ ଚପ୍ ଅଛି। ତ ଫାଇନାଲି ଗରମ ଗରମ ଆଲୁ ଚପ୍ ବି ଆସିଗଲା। ଆଉ ବହୁତ ଟାଇମ୍ ବାଦ ଇ ଜାଗାରେ ନାସ୍ତା ଖାଉଛେଁ ହୋ, ଆଗରୁ ବହୁତ ଖାଇଥିଲି ନାଇଁ ଦାଦା, ଭଲ୍ ଲାଗ୍ସି ନାଇଁ? ଛୋଟ ଛୋଟ ଆଲୁ ଚପ୍ ଦେସନ୍ ଭଲ ତ, ବାକି ଭଲ୍ ଲାଗ୍ସି। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଘରକେ। ଆଉ କାଣା କହିଲେ ଅଛେ, ଆମର ସୁମିତ ଦାଦା ଘରକୁ ଇହାଦେ ଯାଇକି ଟିକେ ରିଲାକ୍ସ ଲାଗୁଥିବା, କାଏଁ ଯେ ବୋଲେ ଇହାଦେ ମାନେ ବହୁତ ମେହନତ କରି ଯାଇଛନ୍ ହେଲା, ତାଙ୍କର ଗୋଟେ ନୂଆ ଜିନ୍ଦଗି ପାଇଛନ୍ ନା ହୋ।
ନାଇଁ କହନ, ପୁରା ଜାନିଛ କି ନି?
ତ ଯାଏସୁଁ ଟିକେ ଫ୍ରେଶ୍ ହେମା ହୋ, ମୁହଁ ପୁରା ମାନେ କାଣା କହେମି ଆଉ, ହେନ୍ତା ଏକା ଅଛୁ। ସକାଲୁ ଉଠିକରି ଜଷ୍ଟ କାଠି ପତର କରିକରି ନାସ୍ତା ପତର ଖାଇକରି ଏକା ପଲେଇ ଆସିଛୁ ବୋଲ ତ।
ଖାଇ ବସିଥିଲା, ଗୋଟେ ଅର୍ଡ଼ର ହେଇଥିଲା। ତ 10-12 ହଜାର ଗୋଟେ।
ଟାଟା ଦାଦା। ସୋ ଗାଇସ୍, ଫାଇନାଲି ପାଟନାଗଡ଼ ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲୁ। ଆଉ ସତ୍ କଥା କହିବା ବେଲେ ବହୁତ ଖରାପ ଲାଗୁଛେ ହୋ।
ମାନେ କାଣା କହେମି, ଇନେ ତାର୍ ମାନେ 4-5 ଦିନ ରହିଲୁ ଉମା ଦାଦା ସାଙ୍ଗେ ଆଲୋକ ଘର ଗାଁରେ, ବହୁତ ମଜାମସ୍ତି କଲୁ। ତାପରେ ଦାଦା ମାନୁ ବହୁତ ପ୍ୟାର ଭଲ ପାଇବାର ମିଲଲା, ପୁରା ନିଜର ଘରର ଭାଇ ଭଳିଆ। ତାପରେ ଗଲା ଯେ ଏତେ ମଜାମସ୍ତି କଲୁ, କ୍ୟାମ୍ପିଂ କଲୁ, ନାଇଟ୍ କ୍ୟାମ୍ପିଂ, ମାନେ ବହୁତ ସାରା କଥାବାର୍ତ୍ତା ଲାଗଲୁ।
ଡର ବି ଲାଗଲା।
ବହୁତ ବହୁତ ମିସ୍ ଲାଗ୍ବା ଦାଦା, ସତ କଥା କହିବାକୁ ଗଲେ ବହୁତ ମିସ୍ ଲାଗ୍ବା। ଆଉ କାଣା କହେମି, ସୋର କରୁଥିବ, ସୋର କରୁଥିବ।
ଆଉ କଲାବ ତ ମତେ ବି ଖରାପ ଲାଗୁଛି ଆଉ।
ଆଉ ଯଦି କାଣା କାଣା ଛୁଟିଆ ମୁଟିଆ ଭୁଲ ହେଇଥିଲା ମାଫ କରବ।
ନା, ଓକେ ଓକେ ଓକେ, ମାଫ କରିଦେବ।
ଆଉ ସାନ ଭାଇ ହିସାବରେ ମାଫ କରବ ଆଉ ନାଇଁ ଭୁଲବ।
ଓକେ ଓକେ ଓକେ, ମାଫ କରିଦେବ ହେଲା, କିଛି କଥା ନାହିଁ।
ଆମର ସାଇଡ଼୍ ଯେନ୍ତା ହେଲେ ବି କ୍ୟାମ୍ପିଂ କରବା ଯିବ।
ଓକେ, ନାଇଁ ନାଇଁ, ଆସବ ହେଲା, କ୍ୟାମ୍ପିଂ ଆସବ ବହୁତ ଜଲ୍ଦି।
ନାଇଁ ନାଇଁ, ଆମେ ଆସବାଟା ତ ଆସମୁ, ବାକି ତୁମେ ବି ଯିବ।
ଆମେ ଆଲୋକରେ ମୁଇଁ ଫେରିକି ଆସିବ ହେଲା। ସେ ଆମର ଯେନ୍ 100 ପ୍ଲେସ୍ ଅଛି, ସେ ଜାଗାରେ ନେକ୍ସଟ ଟାଇମ୍ କ୍ୟାମ୍ପିଂ କର୍ମା
ହଁ, ଆମର ସାଇଡ଼୍ ଯିବ, କ୍ୟାମ୍ପିଂ କର୍ମା, ସବୁଆଡ଼େ ବୁଲି ବୁଲି କ୍ୟାମ୍ପିଂ କର୍ମା।
100 ପ୍ଲେସ୍ରେ ନାଇଟ୍ କ୍ୟାମ୍ପିଂ କର୍ମା ହେଲା।
ହଁ, ସୋ ଗାଇସ୍, ଫାଇନାଲି ମାନେ ଆମକୁ ଆର୍ଟିକା ଗୋଟେ ମିଳିଗଲା। ବସ୍ ବୁସା ତ ନାଇଁ ମିଲବାର୍, ତ ଆର୍ଟିକାରେ ଯିମୁ ଆଜି। ଦାଦା ଟାଟା, ବାଏ ବାଏ ଦାଦା।
ହଁ, ବାଏ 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 ବାଏ।
ବହୁତ ମିସ୍ କରମି ଦାଦା, ଲାଇଫ୍ ଟାଇମ୍ ଲାଗି ମିସ୍ କରମି, ଆଜି ବୋଲି ନାଇଁ, ଲାଇଫ୍ ଟାଇମ୍ ଲାଗି ମିସ୍ କରମି।
ମୁଇଁ ବି ବହୁତ ମିସ୍ କରମି, ବହୁତ ବହୁତ ମିସ୍ କରମି। ହଉ ସୁମିତ ଭାଇ ଯାଅ ହେଲା, ଲକ୍ଷ୍ମଣ ଭାଇ ଯାଅ, ଟାଟା
କେତେ ନେଇ କେତେ ମିସ୍ କରବି ଦାଦା। ଠିକ ଅଛି,
ଟାଟା ଦାଦା।
ଟାଟା, ଭଲସେ ଯିବ ହେଲା, ଫୋନ୍ କରିବ।
ହଁ ଦାଦା, ହଁ ଦାଦା, ସିଓର ସିଓର। ବହୁତ ଖରାପ ଲାଗୁଛି ସତେ, ମାନେ ସତ କଥା ଗଲେ ଭୁଆସନ ଗଲେ କେନ୍ତା ଲାଗ୍ସି କି ହେଇ ଲେଭେଲର ଦୁଃଖ ଲାଗୁଛେ। ବାକି ଆମେ ପିଲା ଲୋକ କାଣା କହମା, ଦୁଃଖ ତ ଲାଗ୍ସି, ବାକି ମ୍ୟାନେଜ୍ କରବାକେ ପଡ଼୍ସି। ବହୁତ ବହୁତ ଖରାପ ଲାଗୁଛି ଭାଇ ହେଲା। ବାକି ଏନ୍ତା ଆସୁଥିମୁ, କ୍ୟାମ୍ପିଂ କରୁଥିମୁ ବୋଲ ତ। ଯାଏସୁଁ ବଲାଙ୍ଗୀରରେ ଯାଇକରି ଭେଟ କର୍ମା। ଆଉ ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ବଲାଙ୍ଗୀର। ଆଉ କାଣା କଲେ ଅଛି ଦୁଃଖର କଥା, ମାନେ 40 42 ଡିଗ୍ରୀ ଟେମ୍ପରେଚର ଏଟା ବୁଲୁଛୁ ଆଉ ନା ଦୁଇ ଭାଇ।
କାଣା ନି କହ।
ସେମାନେ ହୁସିଆର ଲୋକ ଦେଖ, ଚଷମାଟେ ମାରି ଦେଇଛନ୍, ବୁଝିଲ ନି? ମୁଁ ଏଇଟା ହେଇକରି ଦେଖୁଛି ନାଇଁ ତାହାକୁ।
ଇଟା କହିବି ତମେ ଯେନ୍ ଗଲା ଦିନେ ନା ଟିଟଲାଗଡ଼ ନି ଅଟକିଥିଲା ଷ୍ଟେସନରେ, ରେଲୱେ ଷ୍ଟେସନରେ ତମେ ଶୋଇ ପଡ଼ିଥିଲ। ମୁଇଁ ଗଲି, ତମେ ଶୋଇ ପଡ଼ିଥିଲ ବୋଲେ ମୁଇଁ ତମକୁ ନି ଉଠେନ କହିଲି, ଗଲି ଚଷମା ଗୋଟେ ଘିନି ଆଣିଲି।
ଦେଖିଲ କେତେ ହୁସିଆର ଅଛନ୍ ଯେ। ଏଇଟା କହେସନ୍ ସ୍ମାର୍ଟ ୱାର୍କ, ବୁଝିଲ ନି? ତ ଏବେ ବସ୍ କେନ୍ଟା ଅଛି ଦେଖମା। ଯଦି ସୋନପୁରକେ ବସ୍ ଥିବା ତ ସୋନପୁରକେ ଯିମୁ, ଯଦି ବରପାଲିକେ ବସ୍ ଥିବା ତ ବରପାଲିକେ ଯିମୁ। ଆଉ ସୋ ଗାଇସ୍, ଫାଇନାଲି ଲିଫ୍ଟ ଫିଫ୍ଟ ମାଗିକି ରହ, ଯେନ୍ତା ସେନ୍ତା ଦୁଃଖେ ସୁଖେ କରି ଲୋଇସିଙ୍ଗା ତ ପହଞ୍ଚି ଯାଇଛୁ ନା ହୋ। ଯେତେ ଦୁଃଖେ ଆସୁଛୁ ଯେ ନାଇଁ କହନ, କେନ୍ ବାଇକ୍ରେ କେନ୍ କାର୍ରେ କେ କାଣା ଲିଫ୍ଟ ମାଗି ମାଗି ଆସୁଛୁ। କାଁଜେ ବୋଲେ ଶଲା ଇଲେକ୍ସନ୍ ଲାଗି ଗୁଟେ ବି ବସ୍ ନାଇଁ ଚାଲବାର୍। ଆଉ ମୁହଁ ଦେଖ ଶୁଖିଗଲାନ, କାଁଜେ ବୋଲେ ଖରା ଖରା ଦେଇ ଆସୁଛୁ, ପ୍ଲସ୍ ଖାନା ପିନା ନାଇଁ କରବାର୍। ତାହେଲେ ଇହାଦେ ଖାଲି ଖାଉଛୁ, ସକାଳେ ଯେନ୍ ନାସ୍ତା କରିଥିଲୁ, ପ୍ଲସ୍ ଇହାଦେ ଆମର ଦାଦା ଗୋଟେ ଚନା ଆନିଛନ୍, ତ ଇହାଦେ ଟିକେ ଖାଉଛୁ। ଗଧା ଫଦା ନାଇଁ କରବାର୍ ତାହେଲେ କିନି, ହେଥିଲାଗି ଖାଇବାର୍ ଲାଗି ଆକ୍ଚୁଆଲି ଇଚ୍ଛା ନାଇଁ ଲାଗ୍ବାର୍ ବୋଲ ତ। ଟ୍ରେନ୍ ଅଛେ 4 ବଜେ, ତାପରେ 4 ବଜେ ମୁଇଁ ଡୁଙ୍ଗରିପାଲିନ ଉତରିମି, ଆଉ ଏମାନେ ଉତରିବେ ରେଙ୍ଗାଲିରେ। ନାଇଁ ଆଉ ଭାଇ ବହୁତ ହଇରାଣ ହେବାକେ ପଡ଼ଲାନ ନାଇଁ, ବସ୍ ମାନେ ନାଇଁ ଚାଲବାର୍ କି ନି, ହେଥିଲାଗି ହଇରାଣ ହେବାକେ ପଡୁଛେ।
ନି କଥା
ବସ୍ ଚାଲୁଥିବା ବେଲେ ଏତ୍କି ହଇରାଣ ହେବାକେ ନାଇଁ ପଡ଼ତା। ତ ଖାନା ପିନା ଟିକେ କରିଦଉ ନାଇଁ।
ଖାଇଦଉଁ ଟିକେ ଆଉ।
କାଣା କରୁଛି ସେ ମୋଟୁ, କାଣା କହୁଛି କି ଖାଲି ପେଟ ଦିମାଗ କି ବତି ନାଇଁ, ଖାଲି ପେଟ ଦିମାଗ କି ବତି ନାଇଁ ଜଲ୍ଦି କି ନି ହୋ, ହେଥିଲାଗି ଖାନା ପିନା ଟିକେ କରିଦେସୁଁ ଆଉ ନାଇଁ। ସୋ ଗାଇସ୍, ଫାଇନାଲି ରାମପୁରକେ ବି ପହଞ୍ଚିଗଲି। ଆଉ ଟେମ୍ପୁ ଟୁମ୍ପା କରି ଆସିଛେ ବୋଲ ତ। ଆଉ ରାମପୁର ତକ ଆମର ବିକାଶ ଦା ନେଇ ଆସିଛନ୍। ହାଏ, କେନ୍ତା ଦାଦା?
अच्छा हूँ, मस्त हूँ, स्वस्थ हूँ, मैं हूँ बच्चा, छोटा सा नन्हा सा प्यारा सा।
ଏ ଠକୁରୁଟା ଗୋଟେ ଯେ କେନ୍ ଅଛ ବୋଲେ ପେଟ୍ରୋଲ ପମ୍ପ ନେ ଦେଖିଲା ବେଳକେ 5 କିଲୋମିଟର, 5 କିଲୋମିଟର ଧୁରିଆରେ ଅଛନ୍।
ପେଟ୍ରୋଲ ପମ୍ପ ରେ ବୋଇଲି। ତମେ କେନ୍ତା ଠକୁଥିଲ ମତେ?
କାଣା ମୁଇଁ ପେଟ୍ରୋଲ ପମ୍ପ ତିଆରି ନା ବୋଲି ମୁଇଁ ନା ଠକେ ଭାଇ ସହଜ ହେଲା।
ହଁ, ହେଲା ଯେ।
ବାକି ଭଲ୍ କେ ସବୁ କାଣା ଗୋଟେ
ପଇସା ଦେଲେ ନ ହୋ, ଜଲ୍ଦି ଚାଲ।
କାଁ ପଇସା।
ହେ ଅଫ୍ କର ଭାଇ।
ସୋ ଗାଇସ୍, ଫାଇନାଲି ସହି ସଲାମତ ଘରକେ ପହଞ୍ଚିଗଲି। ଆଉ ଗଲା କାଲିନୁ ପହଞ୍ଚିଲି ନା ବୋଲ ତ, ବାକି ଗଲା କାଲି ଏତେ ମାନେ ଅଥା ଲାଗୁଥିଲା ଯେ ଟ୍ରାଭେଲ୍ କରି କରି, ମାନେ କାଲିକା ଗାଧି ଖାଇକରି ଶୋଇଲି ଯେ ଆଉ ବ୍ଲଗ୍କେ ବି ଏଣ୍ଡ ନାଇଁ କରି ବୋଲ ତ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ବ୍ଲଗ୍କେ ଏଣ୍ଡ କରୁଛେ। କାଣା କଲେ ଅଛେ ଭାଇ, ମାନେ ବସ୍ ବି ନାଇଁ ଚାଲୁଥାଏ ଇଲେକ୍ସନ୍ ଲାଗି, ଟାଇମ୍ରେ ଟାଇମ୍ରେ ନାଇଁ ଆସୁଥାଏ, ତ ଲିଫ୍ଟ ମାଗି ମାଗି ଆସବାକେ ପଡ଼ଲା। କଥାରେ ନାଇଁ ଅଛି କି ସଫର ଅସଲି ମଜା, ମାନେ ମଞ୍ଜିଲର ଅସଲି ମଜା ସଫର ଥିସି ବୋଲିକିରି। ତ କାଲିକା ସଫରର ମଜା ବାହାରିଗଲା, ବୁଝିଲ କି? ଖରା ତରାତି କେତେ ମାନେ ଖରା ତରାତି କେତେ ଲୋକକୁ ଲିଫ୍ଟ ମାଗବାକେ ପଡୁଛେ ନାଇଁ କହନ, ବହୁତ ପ୍ରୋବ୍ଲେମରେ। ମାନେ ଫିର୍ ବି ଆମେ କେତେବେଳେ ବାହାରିଲୁ, 12 ବଜେ ବାହାରିଲୁ ଯେ ପୁରା ମୁଇଁ 6:30 ବଜେ ପହଞ୍ଚିଲି ମୋର ତ ଗଲା କାଲି ଇଭିନିଂରେ। ଉମା ଦାଦା ବି ବହୁତ ମିସ୍ ଲାଗୁଛେ, ବହୁତ ମଜା ମସ୍ତି କଲୁ, ସୁମିତ ଭାଇକେ ବି ବହୁତ ମିସ୍ ଲାଗୁଛେ। ତ କାଣା କହେମି, ଆଜିର ବ୍ଲଗ୍ ଯଦି ତମକୁ ଭଲ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।